ପଶ୍ଚିମବଙ୍ଗରେ ଆଜି ଥିଲା ଶୁଭେନ୍ଦୁ ଅଧିକାରୀଙ୍କ ଶପଥ ଗ୍ରହଣ। ଏହି ଅବସରରେ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରିଥିଲା ଗୋଟିଏ ଦୃଶ୍ୟ। ଶପଥ ଗ୍ରହଣ ମଞ୍ଚରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ଅଟକି ଯାଇଥିଲେ ପିଏମ୍। କିଏ ଏହି ବୃଦ୍ଧ ବ୍ୟକ୍ତି, କାହିଁକି ତାଙ୍କ ପାଖରେ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ତାହା ଏବେ ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀ ମୋଦି କେବଳ ତାଙ୍କ ପାଖରେ ଅଟକି ଯାଇନଥିଲେ, ତାଙ୍କର ପାଦ ଛୁଇଁ ପ୍ରଣାମ ମଧ୍ୟ କରିଥିଲେ। ଏ ହେଉଛନ୍ତି ପଶ୍ଚିମବଙ୍ଗର ମାଖନଲାଲ ସରକାର। ରାଜନୀତି ସହ ଜଡ଼ିତ ବ୍ୟକ୍ତି ଏ ଚେହେରାକୁ ନିଶ୍ଚିତ ଭାବରେ ଚିହ୍ନି ପାରିବେ। ପଶ୍ଚିମବଙ୍ଗରେ ଯେତେବେଳେ ବିଜେପି ସଂଘର୍ଷର ଫର୍ଦ୍ଦ ଲେଖୁଥିଲା, ସେତେବେଳେ ବଙ୍ଗଳାରେ ମାଖନଲାଲ ସରକାରଙ୍କ ପରି ନେତାମାନେ ନିଜର ଶ୍ରମ, ସମୟ ଏବଂ ଯୌବନ ଦେଇଛନ୍ତି, ଯାହାର ଫଳସ୍ୱରୂପ ସେଦିନର ଛୋଟିଆ ମଞ୍ଜିଟିଏ ଆଜି ବଙ୍ଗଳାରେ ଏକ ବିରାଟ ସମୃଦ୍ଧ ବରଗଛ ପରି କାୟା ମେଲାଇ ସରକାର ଗଠନରେ ସଫଳ ହୋଇପାରିଛି। ବିଜେପିର ସବୁଠାରୁ ବରିଷ୍ଠ କର୍ମକର୍ତ୍ତା ମାଖନଲାଲ ସରକାରଙ୍କର ବୟସ ବର୍ତ୍ତମାନ 98 ବର୍ଷ, ତଥାପି ଶରୀରରେ ରହିଛି ଅଫୁରନ୍ତ ଉର୍ଜା। ପଶ୍ଚିମବଙ୍ଗରେ ବିଜେପିର ସରକାର ଗଠନର ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ସେ ଉପସ୍ଥିତ ରହିଥିଲେ। ମାଖନଲାଲ ସରକାର ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ସହିତ ଜଡ଼ିତ ଜଣେ ପ୍ରାରମ୍ଭିକ ତୃଣମୂଳ ସ୍ତରୀୟ ବ୍ୟକ୍ତିତ୍ୱ ହୋଇ ରହିଛନ୍ତି। 1952 ମସିହାରେ କାଶ୍ମୀରରେ ତ୍ରିରଙ୍ଗା ପତାକା ଉଡ଼ାଇବା ଆନ୍ଦୋଳନ ସମୟରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସହ ଥିବାବେଳେ ସେ ଗିରଫ ହୋଇଥିଲେ। 1980 ମସିହାରେ ବିଜେପି ଗଠନ ପରେ ସେ ପଶ୍ଚିମ ଦିନାଜପୁର ଏବଂ ଜଲପାଇଗୁଡ଼ି, ଦାର୍ଜିଲିଂ ଜିଲ୍ଲା ପାଇଁ ସାଂଗଠନିକ ସଂଯୋଜକ ହୋଇଥିଲେ। ମାତ୍ର ଏକ ବର୍ଷ ମଧ୍ୟରେ ସେ ପ୍ରାୟ 10,000 ସଦସ୍ୟଙ୍କୁ ଦଳରେ ସାମିଲ କରିବାରେ ସାହାଯ୍ୟ କରିଥିଲେ। ପ୍ରଣାମ ଜଣାଇଛନ୍ତି ଶୁଭେନ୍ଦୁ ଅଧିକାରୀ।
ବିଧି দ্বারা স্থাপিত ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব।
ଏହି ଶପଥ ଗ୍ରହଣ ଉତ୍ସବକୁ ନେଇ କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡ ହଜାର ହଜାର ଜନତାଙ୍କ ସମାବେଶରେ ଲୋକାରଣ୍ୟ ହୋଇ ଉଠିଥିଲା।
আমি ভারতের সার্বভৌমত্ব ও অখণ্ডতা রক্ষা করিব। পশ্চিমবঙ্গ রাজ্যের মুখ্যমন্ত্রী রূপে আমার কর্তব্যসমূহ নিষ্ঠাপূর্বক এবং বিবেকসম্মতভাবে নির্বাহ করিব এবং ভয় বা পক্ষপাত, প্রীতি বা বিদ্বেষ রহিত হইয়া সকল শ্রেণীর জনগণের প্রতি সংবিধান ও বিধি অনুসারে ন্যায়াচরণ করিব।
আমি।
আমি শুভেন্দু অধিকারী ঈশ্বরের নামে শপথ করিতেছি যে পশ্চিমবঙ্গ রাজ্যের মুখ্যমন্ত্রী রূপে যে কোনো বিষয় যাহা আমার বিবেচনার জন্য আনীত হইবে বা আমি জ্ঞাত হইব, তাহা মুখ্যমন্ত্রী রূপে আমার কর্তব্যসমূহের যথাযথ নির্বাহের জন্য যেরূপ আবশ্যক হইতে পারে, তদ্ব্যতিরেকে আমি প্রত্যক্ষ বা পরোক্ষভাবে কোনো ব্যক্তি বা ব্যক্তিগণের নিকট জ্ঞাপন করিব না বা প্রকাশ করিব না।
আমি।
আমি ঈশ্বরের নামে শপথ করিতেছি যে বিধি দ্বারা স্থাপিত ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব।
ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀ ଶପଥ ପାଠ କରିବା ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମଧ୍ୟ 5 ସହଯୋଗୀ ଶପଥ ନେଇଥିଲେ। ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଅଶୋକ କୀର୍ତ୍ତନିଆ ଏବଂ ଖୁଦିରାମ ଟୁଡୁ, ନିଶିଥ ପରମାଣିକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ହାଇ ପ୍ରୋଫାଇଲ ଶପଥ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ସେହିପରି ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ
আমি।
আমি শ্রীমতী অগ্নিমিত্রা পাল ঈশ্বরের নামে শপথ করিতেছি যে পশ্চিমবঙ্গ রাজ্যের মন্ত্রী রূপে যে কোনো বিষয়ে।
ଯୋଗ ଦେଇଥିଲେ। ସେହିପରି ଦେଶରେ ସମସ୍ତ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ତଥା ଏନ୍ଡିଏର ପ୍ରମୁଖ ସହଯୋଗୀ ବରିଷ୍ଠ ନେତା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦାନ କରିଥିଲେ। ଦେଶରେ ପଶ୍ଚିମବଙ୍ଗରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ବିଧାନସଭା ନିର୍ବାଚନରେ 207 ଆସନ ସହିତ ବଡ଼ ବିଜୟ ହାସଲ କରିଥିଲା ବିଜେପି। ଟିଏମସିକୁ ବିପୁଳ ବ୍ୟବଧାନରେ ହରାଇ ବିଜେପି ଏକକ ସଂଖ୍ୟାଗରିଷ୍ଠତା ଦଳ ଭାବରେ ପଶ୍ଚିମବଙ୍ଗରେ
আমি।
আমি অশোক কীর্তনিয়া ঈশ্বরের নামে শপথ করিতেছি যে বিধি দ্বারা স্থাপিত।
ସରକାର ଗଠନ କରିଛି।
Honorable Minister designate to rise and.
ସେ ଓମ୍ ଉପରେ ପଡ଼ିଯାଇଥିଲେ, ଆଉ ସେତିକି ବେଳେ ସାମ୍ନାପଟୁ ଆସୁଥିବା ଯୁବତୀଙ୍କ ସହ ଗାଡ଼ି ଧକ୍କା ହୋଇଥିଲା। ଏହାପରେ ଯୁବତୀ ଦୁଇ ଜଣଙ୍କର ସହିତ ବଚସା ହୋଇଥିଲା। ଏତିକି ବେଳେ ଗାଁ ଲୋକ ଆସି ମାରପିଟ କରିଥିଲେ, ଅତି ନିର୍ମମ ଭାବରେ ପିଟିଥିଲେ ଏବଂ ପାଣି ମାଗିଲେ ମଧ୍ୟ ପିଇବା ପାଇଁ ଦେଇନଥିଲେ, ଓଲଟି ବାଉଁଶ ଭର୍ତ୍ତି କରିଦେଇଥିଲେ ପାଟିରେ। ଅନ୍ୟପଟେ ବାଲିଅନ୍ତା ଥାନା ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ମା। ପୁଅର ଶବ ପାଖରେ କାନ୍ଦିଲା ବେଳେ ପୋଲିସ ତାଙ୍କୁ ଅଟ୍ଟହାସ୍ୟ କରିଥିବା କହିଛନ୍ତି ସୌମ୍ୟଙ୍କ ମା। ପୋଲିସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଯେଉଁମାନେ ମାରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ବାଲିଅନ୍ତା ବହୁଚର୍ଚ୍ଚିତ ସୌମ୍ୟ ମୃତ୍ୟୁ ମାମଲାକୁ 2 ଦିନ ବିତିଛି। ସାରା ପରିବାର ବର୍ତ୍ତମାନ ମ୍ରିୟମାଣ ଅଛନ୍ତି। ଏଇଭଳି ଦୁଃଖଦ ପରିସ୍ଥିତିରେ ବାସ୍ତବରେ ସୌମ୍ୟଙ୍କୁ ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ସମ୍ପୃକ୍ତ ଯୁବତୀ ଏବଂ ସେଠିକାର ଗାଁ ଲୋକ, ସେ ବାବଦରେ ଆକ୍ଚୁଆଲି ଘଟଣା କ'ଣ ଏବଂ ସୌମ୍ୟ ସ୍ୱଭାବରେ କେମିତି, ତାଙ୍କ ମାଆଙ୍କ ଠାରୁ ପଚାରି ବୁଝିବା। ଯଦିଓ ଏଇ ଦୁଃଖଦ ସମୟରେ ମାଉସୀ, ଏଇ ଦୁଃଖଦ ସମୟରେ ଆପଣଙ୍କୁ ପଚାରିବାଟା ଯଦିଓ ଠିକ୍ ନୁହଁ, ତଥାପି ସୌମ୍ୟଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଯୁବତୀ ଜଣକ ଯେ ତାଙ୍କୁ ସେମାନେ ଅସଦାଚରଣ କରୁଥିଲେ ଏବଂ ସବୁ ଗାଁ ଲୋକ ଆଣୁଛନ୍ତି, ବାସ୍ତବରେ ସୌମ୍ୟଙ୍କ ସ୍ୱଭାବ କେମିତି, ପିଲାବେଳୁ ସେ କେମିତି ସ୍ୱଭାବର ଥିଲେ?
ପିଲାବେଳେ ବହୁତ ଭଲ ଥିଲା। ଏ ଗାଁଟା ଯାକେ ପଞ୍ଚାୟତ କହିବେ ଧୂସା ସ୍ୱାଇଁ ପୁଅ କେମିତି, ଇଏ ପଞ୍ଚାୟତ ବି କହିବେ ଧୂସା ସ୍ୱାଇଁ ପୁଅ କେମିତି। ସିଏ ବହୁତ ଛୋଟବେଳ ଠାରୁ ତାର ବହୁତ ଭାରି ଅଭାବରେ ବଢ଼ିଥିଲୁ, ଭାରି ଅଭାବରେ ବଢ଼ିଥିଲୁ। ସେ ପୁଅ ବହୁତ କଷ୍ଟ ଦୁଃଖ କରିକି ଶାନ୍ତିରେ ମୋତେ ବହୁତ ରଖିଥିଲା। 2.5 ଦିନ ଶାନ୍ତି କରିକି ଚାଲିଗଲା। ଆଉ କ'ଣ ତା ବିଷୟରେ କହିବି? ମୁଁ ନ୍ୟାୟ ମାଗୁଛି, ମୋତେ ତ ନ୍ୟାୟ ମିଳୁନି। ଆଉ କ'ଣ ଲେମ୍ବୁ କହିବି ନା ଲୁଣ କହିବି? ମୋତେ ତ ନ୍ୟାୟ ମିଳିଲା ନାହିଁ। ମୁଁ ତ ଥାନାରେ ପଡ଼ି ପଡ଼ିକି ଆଇଲି 2 ଦିନ, ସେ ଝିଅକୁ ଆଇଲେ ନାହିଁ କି ମୋ ପୁଅକୁ ଯିଏ ମାରିଥିଲେ ସେ ଆସାମୀକି ଧରା ନାହିଁ କି ଫାଶୀ ନାହିଁ କି କିଛି ବୋଲି କିଛି ନାହିଁ। ବାଲିଅନ୍ତା ପୁଲିସ ଯିଏ ମୋତେ ପ୍ରଥମ ନେଲେ, ମୁଁ ମୋ ପୁଅ ସବୁ ପାଖରେ ମୁଁ ମୁଣ୍ଡ ବାଡ଼ଉଛି, ସିଏ ହସୁଛି ହସୁଛି ହସୁଛି, ମୁଣ୍ଡ ବାଡ଼ଉଛି ସେ ହସୁଛି। ମୁଁ କହିଲି ଆରେ ତୁ ଏଥିରେ ଭାଗ ଅଛୁ ରେ, ଏରେ ତୁ କ'ଣ ମୋତେ କହୁଛୁ, ତୁ ଏଥିରେ? ସିଏ ଆହୁରି ହସୁଛି। ସେଟା ଆଉ ଗୋଟେ ଝିଅକୁ ସେ ଗାଡ଼ିରେ ସେ ଯେଉଁ ଷ୍ଟାଫ୍ ତାକୁ କହିଲା ଆକୁ ଆଣିବାରେ ନଥିଲା, ଆକୁ ଆଣିକିରି ବଡ଼ ଭୁଲ କଲେ, ଆକୁ ଆଣିବାରେ ନଥିଲା, ଆକୁ ଏ ଗାଡ଼ିରେ ଆଣିବାକୁ। ସେ ମୋତେ ବି ଗାଡ଼ିରେ ନେଉନଥିଲେ। ମୋ ସ୍ୱାମୀ ମୋ ଭାଇ ସମସ୍ତେ ବାଧ୍ୟ କରିକି ସେ ଗାଡ଼ିରେ ବସେଇଲେ, ସେ ମୋତେ ଗାଡ଼ିରେ ନେଉନଥିଲେ। ସେଠୁ ତାପରେ ବାଟରେ ପଚାରିଲା, କହିଲା ଆଉ ତୁମର କ'ଣ ଆଉ ଦରକାର କ'ଣ? ମୁଁ କହିଲି କ'ଣ ଦରକାର, ସେ ଯେଉଁ ଲୋକ ମୋ ପୁଅକୁ ମାରିଦେଇଛନ୍ତି ତାଙ୍କୁ ଡାକେ, ମୋତେ ମାରିଦେବ, ମୋର ଜୀବନରେ ମୋର ଆଉ କିଛି ଦରକାର ନାହିଁ। ତାଙ୍କୁ ଫାଶୀ ଦଣ୍ଡ ଭଲ ମନ୍ଦ କିଛି ମୁଁ ଜାଣୁନାହିଁ, ଚାହୁଁନାହିଁ, କେବଳ ମୋତେ ମାରିଦେଉ, କେବଳ ମୁଁ ମରିଯିବି, ମୁଁ ଏ ଯନ୍ତ୍ରଣା ସହିପାରିବିନି, ମୋତେ ମାରିଦେଉ, ମୁଁ ମରିଯିବି। ଯେମିତି ମୋ ପୁଅକୁ ମାରିଦେଇଛନ୍ତି ମୋତେ ସେମିତି ମାରିଦେଉ। ନା କାହିଁ କିଛି ପଇସା ତାଙ୍କଠୁ କି ପଇସା କିଛି ପାଇ? ମୁଁ କହିଲି ପଇସା କ'ଣ କରିବି? ନା ଦୁଃଖୀ ରଙ୍କିକି ନେଇକି ଦାନ କରିବୁ। ମୁଁ କହିଲି ଆରେ ତୁ ଏମିତି କହୁଛୁ, ଆରେ ମୁଁ ତୋତେ ଜଗା ଭଳିଆ, ମୋ କାଳିଆ ଭଳିଆ, କାଳିଆ ପୁଅ ଭଳିଆ ମୁଁ ତୋତେ କହୁଛି, ତୁ ମୋତେ କ'ଣ ମୋତେ ସବୁ କହୁଛୁ ରେ? ମୁଁ ଯେମିତି ତାକୁ କହିଲି ତୁ ଅଛୁ ବୋଲିକି ଏତେ ଇଏ, ମୁଁ ଯେମିତି ଧଇଲି ଆଉ ହସିଲାନି, ମନ ଦୁଃଖ କଲା। ମୁଁ କହିଲି ତୁ ବାହା ହେଇଛୁ ନା? ମୁଁ କହିଲି ତୋ ପୁଅ ଯଦି ଏମିତି ମରିବ, ତୋ ପୁଅ ନା ମୁଁ ଆଉ ବାହା ହେଇନି। ପୁଅ କଥା ଯେମିତି ତା ପୁଅ କଥା ଆରମ୍ଭ କଲି, କହିଲା ନା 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 ମାଉସୀ ମୁଁ ବାହା ହେଇନି। ତୁ ବୁଢ଼ା ହେଲାଣୁ ତୁ ବାହା ହେଇନୁ। ମେନ୍ ମୋର ସେ ପୁଲିସ ବି ଦରକାର, ସେ ପୁଲିସ ଚାକିରି ଯିବ, ତାକୁ ସେ ଆଜୀବନ ଦଣ୍ଡ ପାଇବ, ତାକୁ ଫାଶୀ ଖୁଣ୍ଟରେ ସେ ପୁଲିସ ଝୁଲିବ। ସେ ପୁଲିସ ସେଥିରେ
ଯେଉଁମାନେ ଆପଣଙ୍କ ପୁଅକୁ ମାରିଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି?
ତାଙ୍କୁ ଦାବି କରୁଛି, ମୋ ଆଖି ଆଗରେ ଯଦି ଫାଶୀ ନ ହେବ, ନହେଲେ ତାଙ୍କୁ ଆଖି ଆଗରେ ମୋତେ ଛାଡ଼ିଦିଅ, ମୁଁ ସମସ୍ତଙ୍କୁ ହାଣିଦେବି, ମୁଁ ମୋର ଜେଲରେ ରହିବି। ସମସ୍ତଙ୍କୁ ମୋ ପାଖକୁ ଛାଡ଼ିଦିଅ, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ହାଣିଦେବି, ମୋର ମୁଁ ଆଜୀବନ ଜେଲରେ ରହିବି, ମୋର ମୁଁ ଆଜୀବନ ଜେଲରେ ରହିବି, ଯେତିକି ଦିନ ମୁଁ ବଞ୍ଚିବି ମୁଁ ଜେଲରେ ମୋ ଜୀବନ ଯିବ। ଯଦି କହୁଛ ଦଣ୍ଡ ନାହିଁ, ଯଦି ଦଣ୍ଡ ନାହିଁ ତାକୁ ମୁଁ ହାଣିଦେବି, ନହେଲେ ସେ ବା କହୁଛନ୍ତି ଆଇନ ଉପରେ ଫାଶୀ ଦଣ୍ଡ କୁଆଡ଼େ ନାହିଁ, ଫାଶୀ ଦଣ୍ଡ ନାହିଁ ଯଦି ତ ଜୀବନ ସାରାକୁ ସେ କାରାଦଣ୍ଡ, ଜୀବନ ସାରାକୁ ସେ ଦଣ୍ଡ କର, ଦଣ୍ଡିତ କରନ୍ତୁ ତାକୁ, ଜୀବନ ସାରାକୁ କରନ୍ତୁ। ମୁଁ ମଝିରେ ମଝିରେ ଯିବି ଦେଖିକି ଆସିବି ତାଙ୍କୁ।
ଆପଣ ଯେଉଁ ଉପରିସ୍ଥ ଅଧିକାରୀ ଯିଏ ଆପଣଙ୍କର ମାନସିକ ନିର୍ଯାତନା ଦେଉଥିଲେ, ଆପଣଙ୍କ ପୁଅକୁ ଦରମା ବି ବନ୍ଦ କରିଥିଲେ, ସେମାନେ କିଛି କରିଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି?
ମୋ ପୁଅକୁ ଯେଉଁମାନେ ମାରିଛନ୍ତି, ମୋର କେବଳ ଏତିକି ଅନୁରୋଧ, ତମକୁ କାନି ପାତିକି ମୁଁ ଏତିକି ଭିକ୍ଷା ମାଗୁଛି, ମୋ ପୁଅକୁ ଯେଉଁମାନେ ମାରିଛନ୍ତି ତାଙ୍କୁ ଆଜୀବନ ଫାଶୀ ଦଣ୍ଡ ହଉ। ମୁଁ ଆଉ ବେଶୀ କିଛି କହିପାରିବିନି।
ଦେଖୁଥିଲେ ଯାହା ସୌମ୍ୟଙ୍କ ମା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ତାଙ୍କ ପୁଅଙ୍କ ନିଧନରେ ସେ ଏକଦମ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ସେ ଦାବି କରୁଛନ୍ତି ଯେ କେମିତି ତାଙ୍କ ପୁଅକୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ ଏବଂ ସେଭଳି କଠୋରରୁ କଠୋର ଶାସ୍ତି ଦିଆଯାଉ, ଯାହା ସେ ଦାବି କରୁଛନ୍ତି ଏବଂ ଦୁଃଖରେ ମ୍ରିୟମାଣ ଅଛନ୍ତି, କିଛି କହିବା ପାଇଁ।